ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେସ୍। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଆମର OSSSS ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ଯେତେ ବି ସିଫ୍ଟ କ୍ୱେଶ୍ଚିନ୍ ଆନ୍ସର। ତ ଆଜି ଦେଖିବା ସିଫ୍ଟ ନମ୍ବର 2, ଯୋଉଟା 5th May 2024ରେ ଯୋଉ ଏକ୍ଜାମଟା କଣ୍ଡକ୍ଟ ହେଇଥିଲା। ତ ଯୋଉ ପିଲାମାନେ ବି ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି, ତା ସହିତ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ ଆମର PYQ session ବହୁତ ବେନିଫିଟ ରହିବ। ଠିକ ଅଛି? ତ କ୍ୱେଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ତ ଏଇ ସୈନିକ 2.0 ରେ ତମକୁ କଣ କଣ ମିଳିବ? ଯଦି ମୁଁ ସ୍ପେଶାଲି ଦେଖି ପ୍ରାଇସ୍ କଥା କହିବି, ତ ପ୍ରତ୍ୟେକ ପିଲାଙ୍କୁ ଦେଖ, ପ୍ରଥମେ ଆମର କଣ ଥିଲା କି ପ୍ରଥମ 200ଟା ପିଲାଙ୍କୁ 799 ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ସେଟା ହେଇଯାଇଛି 799। ତ ସମସ୍ତେ ଯେମିତି 799ରେ ନେଇକି ପ୍ରିପାରେସନ କରିପାରିବେ, ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଏଇଠି ତମକୁ କଣ କଣ ମିଳିବ? ଯଦି ମୁଁ ସ୍ପେଶାଲି ଦେଖିବି, ତମକୁ କଣ କଣ ମିଳିବ? କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିବ। କମ୍ପ୍ଲିଟଲି ଯୋଉ ଫାଉଣ୍ଡେସନ କୋର୍ସ ଦିଆଯିବ, ସେଟା ତମ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ, ଯୋଉଠି ତମେ ଲାଇଭ କ୍ଲାସେସ୍ କରିପାରିବ। ଯୋଉ ପିଲା ଲାଇଭ କ୍ଲାସେସ୍ କରିପାରିବେ ନାହିଁ, ମନେକର କୋଉ ପିଲା ଜବ୍ କରୁଛନ୍ତି, କିଛି ଅନ୍ୟାନ୍ୟ କାମ କରୁଛନ୍ତି, ତ ସେମାନେ ଯଦି ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ଆମର ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ଆଉ ଯାହା ବି ଡେଲି ବେସିସ ର କ୍ଲାସେସ୍ ଗୁଡାକ ହେବ, ସେଟା ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ। 4 ମାସ ଭିତରେ ଆମେ କୋର୍ସକୁ ସାରିକି କମ୍ପ୍ଲିଟ କରିବୁ। ତା ସହିତ ତମକୁ ଦିଆଯିବ କମ୍ପ୍ଲିଟଲି ତମକୁ ପ୍ରାକ୍ଟିସ ସେଟ୍ କରାଯିବ। ତମର ଫାଉଣ୍ଡେସନ ପରେ ପରେ ହିଁ ପ୍ରାକ୍ଟିସଟା ଆରମ୍ଭ ହେଇଯିବ। ଆଉ ପ୍ରାକ୍ଟିସ ଯୋଉ ଦିଆଯିବ, ସେଟା ତମର topic wise question answer discussion କରାଯିବ। ଯାହା ବି କ୍ଲାସେସ୍ ଗୁଡାକ ହେଲା, ସେଟା ମଧ୍ୟ ତମକୁ PDF ଆକାରରେ ମେଟେରିଆଲ ଅନୁସାରେ ତମକୁ ପ୍ରୋଭାଇଡ କରାଯିବ। ଆଉ 20ଟା ଫୁଲ ମକ୍ ଟେଷ୍ଟ ର ଲେନ୍ଥ ର ତମେ ମକ୍ ଟେଷ୍ଟ ମଧ୍ୟ ପାଇବ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ। ତ ଶୀଘ୍ର ଯାଇ ତମେ ଜଏନ କରିପାରିବ ଆମର ସୈନିକ 2.0 କୁ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 799, ଆମର ରହିବ 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଠିକ ଅଛି? ତ ଚାଲ, ଏବେ କ୍ୱେଶ୍ଚିନ୍ ଆଡକୁ ଆସିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the average of two numbers is 65। ଦୁଇଟା ନମ୍ବର ଏଭରେଜ ଦେଲା 65। ପୁଣି କହୁଛି, if one number is 100, ଯଦି ସେମାନଙ୍କ ମଧ୍ୟରୁ ଗୋଟେ ଯଦି 100 ହେଲା, କହୁଛି what is the other number? ତାମାନେ ମତେ ଟୋଟାଲ ନମ୍ବର ଦେଖିବାକୁ ପଡିବ। ଦୁଇଟା ନମ୍ବର ଏଭରେଜ ଯଦି 65 ହେଲା, ତ ଟୋଟାଲ କେତେ ହେବ? 2 ଇଣ୍ଟୁ 65। ତ 5 ଦୁଣେ 10 ଆସିଲା, ଶୂନ ରହିଲା, 6 ଦୁଣେ 12, 13, ତ 130 ଆସିଲା। ସେମାନଙ୍କ ମଧ୍ୟରୁ ଗୋଟେ ନମ୍ବର ଦେଇଦେଇଛି 100, 100 କୁ ମାଇନସ କରିଦିଅ, ତ କେତେ ରହିଲା? 30। ତାମାନେ ଅନ୍ୟ ନମ୍ବରଟା ବା ଅଦର ନମ୍ବରଟା କେତେ ଥିବ? 30 ତମର ହେଇଯିବ କରେକ୍ଟ ଆନ୍ସର, ଅର୍ଥାତ ଅପସନ ଡି ତମର ରାଇଟ ଆନ୍ସର ଆସିବ, 30। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If you randomly choose a day of the week, what is the probability that it is Wednesday? ତାମାନେ ସପ୍ତାହର 7 ଦିନରୁ ଗୋଟେ ଦିନକୁ ତମେ ଚୁଜ୍ କରିବ, ଆଉ ସେଇ ଦିନଟା କଣ ହବ? ବୁଧବାର ହେବାର ବା ୱେଡନେସଡେ ହେବାର ସମ୍ଭାବ୍ୟତା କେତେ? ତ ମୁଁ କହିବି, ଏଇ ସପ୍ତାହ କେତେ ଦିନ ରହୁଛି? 7 ଦିନ ରହୁଛି। ଯୋଉଟା ତମର କଣ ଆସିବ? ସାମ୍ପଲ ସ୍ପେସ୍ ବା ଟୋଟାଲ କଣ ଆସିବ? ଆମକୁ କଣ ପଚାରିଛି? ୱେଡନେସଡେ ଆସିବ। ତାମାନେ ସପ୍ତାହରେ 7 ଦିନ ରହୁଛି, ତାମାନେ ଗୋଟେ ଗୋଟେ ଦିନ, ପ୍ରତିଦିନ ଗୋଟେ ଗୋଟେ ଆସିବ। ମଣ୍ଡେ ଆସିବ ଥରେ, ଟ୍ୟୁଜଡେ ଆସିବ ଥରେ, ୱେଡନେସଡେ ଆସିବ, ଏମିତି ନେଇକି ସଣ୍ଡେ ପର୍ଯ୍ୟନ୍ତ ଥରେ ଥରେ ଆସିବ। ଅର୍ଥାତ 1 ଆସିଲା, ତ 1/7 ତମର କରେକ୍ଟ ଆନ୍ସର ଆସିବ। ତାମାନେ ୱେଡନେସଡେ ଆସିବାର ପ୍ରୋବାବିଲିଟି ହଉଛି କେତେ? 1/7। ଅର୍ଥାତ କିଏ ଆସିବ? ଅପସନ ସି 1/7। ଚାଲ, ନେକ୍ସଟ କ୍ୱେଶ୍ଚନ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the value of 60 minus 60 divided by 2 into 4। ତ 60 କୁ 60 ରହିଲା, ମାଇନସ 60 ଡିଭାଇଡେଡ ବାଇ 2 ଯେ କେତେ ଆସିବ? 30। ଠିକ ଅଛି, ଇଣ୍ଟୁ 4। ଏବେ କଣ କରିବା? ମଲ୍ଟିପ୍ଲାଏ କରିବା। ରୁଲ ଅନୁସାରେ ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା, ଦେନ୍ ମାଇନସ କରିବା। 4 ତିରି 12, 120। ଆଉ 120 ଯଦି ମାଇନସ ଭ୍ୟାଲୁ ରହିଲା, ତ କେତେ ଆସିଲା? ମାଇନସ 60 ତମର ରାଇଟ ଆନ୍ସର ଆସିବ। ମାନେ 60 ଯଦି ମାଇନସ 120 ମାଇନସ କରୁଛ, ମାଇନସ 60 ତମର କରେକ୍ଟ ଆନ୍ସର ଆସିବ। ଆଉ ଯୋଉଟା କି ଅପସନ ସି ତମର ହେଇଯିବ। କଣ ଆସିବ? ମାଇନସ 60 ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is LCM of 258? 258 ମାନେ 2, ଦେଖ, ଦୁଇ ପଣିକିଆରେ 8 ଅଛି, ଦୁଇକୁ କାଟିଦିଅ, 5 ଆଉ 8 ରହିଲା, ତ 8 ପଞ୍ଚା କେତେ ଆସିଲା? 40। ତ 40 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 40 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଏବେ ଚେକ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 4 minus 3 into 4 3 minus 4, bracket ରେ ତାକୁ ରଖାହେଇଛି, ପ୍ଲସ୍ 3 ଡିଭାଇଡେଡ ବାଇ 4। ତ ୟାକୁ ଯଦି ତମେ ସଲଭ କରିବା, 4 କୁ ଆସିଲା, 3 ରୁ ମାଇନସ 4 ଗଲେ କେତେ? ମାଇନସ 1 ମାଇନସ 3 କେତେ? Plus 3, plus 3 divided by 4 କେତେ ଆସିବ? 3 ବାଇ 4। ଠିକ ଅଛି? ଆସିଲା ଯୋଗ 3 ବାଇ 4। 4 ସତା 28 ରେ 3 ମିଶିଲା କେତେ? 31। 31 ବାଇ 4।
31 ବାଇ କେତେ ଆସିଲା? 4। କିନ୍ତୁ ପଏଣ୍ଟ ଦେଇଛି, ଅର୍ଥାତ୍ କେତେ ଆସିବ? 4 ସତା 28, 7 ଆସିଲା, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, ଅର୍ଥାତ୍ 30 ଆସିଗଲା। 4 ସତା 28 ପୁଣି ଗଲା, 30ରୁ 28 ଗଲେ 2 ବଢୁଛି, ପଏଣ୍ଟ ପାଇଁ ଗୋଟେ ଶୂନ, 20 ଆସିଲା, 4 ପଞ୍ଚା 20, ଅର୍ଥାତ୍ 7.75 ତମର କରେକ୍ଟ ଆନ୍ସର ଆସିଯିବ, ଆଉ ଯୋଉଟା କି ଅପସନ ଏ ହେଇଯିବ। ଠିକ ଅଛି, ତ ଅପସନ ଏ ତମର କରେକ୍ଟ ଆନ୍ସର 7.75 ହେଇଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? In 4 years Mr. Sharma will 50 years old. ତାମାନେ 4 ବର୍ଷରେ ମିଷ୍ଟର ଶର୍ମାଙ୍କର କେତେ ବର୍ଷ ହେଇଯିବ? 50 ବର୍ଷ ହେଇଯିବ। ମାନେ 4 ବର୍ଷ ପରେ ବା 4 ବର୍ଷରେ ତାଙ୍କର ବୟସ ହେଇଯିବ କେତେ? 50 ବର୍ଷ ହେଇଯିବ। ଠିକ ଅଛି। What is his current age? ତ ବର୍ତ୍ତମାନ ତାଙ୍କର ବୟସ କେତେ? ଠିକ ଅଛି, 4 ବର୍ଷ ପରେ କହିପାରିବ ବା 4 ବର୍ଷରେ ତାଙ୍କର ବୟସ କେତେ ହେବ? 50 ବର୍ଷ ହେଇଯିବ। ତାମାନେ ବର୍ତ୍ତମାନ ତାଙ୍କର ବୟସ କେତେ? ଠିକ ଅଛି, ତ ମୁଁ କହିପାରିବି 50ରୁ ଯଦି 4କୁ ମାଇନସ କରୁଛି, ମାନେ କେତେ ଥିବ? 46 ତାଙ୍କର ବର୍ତ୍ତମାନ ବୟସ ଥିବ। ଠିକ ଅଛି, କେତେ ଥିବ? 46 ସେମାନଙ୍କର ବର୍ତ୍ତମାନ ବୟସ ଥିବ। ତ ଅର୍ଥାତ୍ କି ଆସିଲା? ଅପସନ ତମର ଏ କରେକ୍ଟ ଆନ୍ସର ଆସିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ସୈନିକ ବ୍ୟାଚ୍, ଯୋଉଠି ତମେ ପାଇପାରିବ ଆମର ଯେତେ ବି ଡିଫେନ୍ସ ଜବ୍ ହେଇଗଲା, ତା ସହିତ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ କିମ୍ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ତମର ରହିବ, ସୈନିକ ଆମର ବ୍ୟାଚ୍, ଯୋଉଠି ତମେ ପାଇପାରିବ କମ୍ପ୍ଲିଟଲି ଫାଉଣ୍ଡେସନ ପ୍ରାକ୍ଟିସ ବ୍ୟାଚ୍। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 599। ମାତ୍ର 599 ରେ ପୁରା କୋର୍ସକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ବର୍ତ୍ତମାନ ତମକୁ ମକ୍ ଟେଷ୍ଟ ଦିଆହେଇନି, ସେଥିପାଇଁ ତମ ପ୍ରାଇସଟା 599 ହଉଛି। ତ ଏବେ ସମୟ ଅଛି, ତମେ ନେଇପାରିବ 599 ରେ। ପରେ ପରେ ଯେତେବେଳେ ମକ୍ ଟେଷ୍ଟଟା ତମର ଅପଲୋଡ ହେଇଯିବ, ତାର ପ୍ରାଇସଟା 799 ହେଇଯିବ। ଆଉ ସେତେବେଳେ ତମକୁ ଯଦି ମନେକର ଏବେ ତମେ ନେଇଛ, ପରେ ମକ୍ ଟେଷ୍ଟ ହେଲେ ଆଉ ତମକୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡିବ ନାହିଁ। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ। ଆଉ ଆମର ସୈନିକ 2.0 ଆଉ ସୈନିକ ବେଚକୁ ନେଇକି ଆମର ଟାର୍ଗେଟ ରହୁଛି କେତେ? 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A vendor bought 10 kgs of banana at 64 kg and 10 kgs of guava at 54 kg. Then sell banana at 10% loss and guava at 5% loss. What is the combined selling price of both? ତ combined selling price କେତେ ପଚାରିଛି। ତ ମୁଁ ଫାର୍ଷ୍ଟ କହିବି, 10 କେଜି ବାନାନାର ଦାମ ହଉଛି 64 କେଜି ହିସାବରେ, ତ ଟୋଟାଲ କେତେ ଥିବ ସେଲିଂ, ସରି, କଷ୍ଟ ପ୍ରାଇସ୍ କେତେ ଥିବ ବାନାନାର? ତ ବାନାନା ଥିବ 10 is to, sorry, 10 into 60, 600 rupees। ଏବେ କଣ କର, ଗୁଆଭାର ରେଟ୍ କିଣିବା। କେତେରେ କିଣିଲେ ଆମେ? ଗୁଆଭା କିଣିଲେ କେତେରେ? ଜି ଆସିଲା କେତେ? 50 ପର କେଜି ହିସାବରେ 10 କେଜି, ତ 10 ଗୁଣନ କେତେ ଆସିଲା? 50। ତାମାନେ କେତେରେ କିଣିଲେ ଆମେ? 500 ଟଙ୍କାରେ କିଣିଲେ। ତ ଟୋଟାଲ କେତେ ଦେଇକି କିଣିଛୁ ଆମେ? 1100 ଟଙ୍କା ଦେଇକି କିଣିଛୁ। ଠିକ ଅଛି। ଏବେ ସେ କଣ କହୁଛି? ବାନାନାକୁ ସେଲ୍ କରା 10% ଲସ୍ ରେ। ତ ମୁଁ କହିପାରିବି 600 ଟଙ୍କା କଣ ରହୁଛି? କିଣା ମୂଲ୍ୟ ରହୁଛି। ତ ସେଲିଂ ପ୍ରାଇସ୍ କଣ ଆସିବ? 5%, 10% ଲସ୍ ଅର୍ଥାତ୍ 90% ଆସିଯିବ। ତ 90% ମାନେ ପରସେଣ୍ଟକୁ ଦୁଇଟା ଶୂନ କଟିଲା, 6 ନୂଆ କେତେ ଆସିଲା? 54। ତାମାନେ କେତେ ଆସିଲା? 540ରେ ତାକୁ କଣ କରାଗଲା? ବିକ୍ରି କରାଗଲା ବାନାନାସକୁ। ସେହିପରି ନେକ୍ସଟ କଣ ବିକ୍ରି କରାଗଲା ତମର ଗୁଆଭାକୁ? କେତେ ପରସେଣ୍ଟ ହିସାବରେ? 5% ଲସ୍ ହିସାବରେ, ଅର୍ଥାତ୍ 500 ଟଙ୍କା ଆସିଲା ତମର କାହାର ମୂଲ୍ୟ? ତମର ଗୁଆଭାର ମୂଲ୍ୟ। 5% ଲସ୍ ଅର୍ଥାତ୍ 95% ବିକ୍ରି କରାଗଲା। ପରସେଣ୍ଟ ଦୁଇଟା ଶୂନ କଟିଗଲା। ଠିକ ଅଛି। 5 ପଞ୍ଚା 25ରୁ 5 ହାତରେ ହେଲା 2, 9 ପଞ୍ଚା 45 ଆଉ 2 47। ଠିକ ଅଛି। ତ ଯଦି ଦୁଇଟାକୁ ମିଶେଇ ଦେବି, କମ୍ବାଇନ ଆସିଯିବ। ଯୋଉଟା ମିଶେଇଲେ କମ୍ବାଇନ ସେଲିଂ ପ୍ରାଇସ୍ ଆସିଯିବ। ଆଉ ସେଇଟା ହିଁ କ୍ୱେଶ୍ଚିନ୍ ମାଗିଛି, what is the combined selling price of both? ତ 5କୁ 5 ଆସିଲା, 7 4 11, 1 ଆସିଲା, 5 4 9 1 10। ତାମାନେ କେତେ ଆସିଲା ତମର? 1015 ଟଙ୍କା। ତମର କଣ ଆସୁଛି? ସେଲିଂ ପ୍ରାଇସ୍, ଯୋଉଟା କି combined selling price। Combined selling price ଆସୁଛି କେତେ ତମର? 1015 ଟଙ୍କା। ଅର୍ଥାତ୍ ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ, 1015 ରୁପିଜ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? What percent of 3 liter is 5, sorry, 500 ml? 500 ml ଟା 3 ଲିଟରର କେତେ ପରସେଣ୍ଟ? ତ 500, ଠିକ ଅଛି, ml ଅଛି, 3 ଲିଟର ml ରେ କନଭର୍ଟ କରେ କେତେ ଆସିବ? 3000 ml ଆସିଯିବ। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟି ଦଉ, ଶୂନ ଶୂନ ତିନି କାଟିଲେ କେତେ ଆସିବ? 3 20, 318, ଦଶମିକ ପାଇଁ ଗୋଟେ ଶୂନ ବସିଲା, ପୁଣି 20, 318, ଏମିତି ଯିବ।
ଅର୍ଥାତ୍ ୟାକୁ ଦୁଇଟା ସଂଖ୍ୟା ଲେଖିକି ପଏଣ୍ଟ ବସେଇଦବ। ତାମାନେ କେତେ ଆସିଲା? 16.67% ଆସିଯିବ। ଅର୍ଥାତ୍ କି ଆସିଲା? ଅପସନ ସି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A merchant buy 20 kg of wheat for ₹45 per kg. ତାମାନେ ଗୋଟେ ମର୍ଚାଣ୍ଟ କଣ କରୁଛି? 20 କେଜି ଗହମ କିଣୁଛି 45 ଟଙ୍କା ପର କେଜି ହିସାବରେ and sold for ₹1000. What is the loss or profit percent made? Approximate value ପଚାରିଛି। ତ ମୁଁ ଦେଖିବି କିଣିଲା କେତେ ଟଙ୍କାରେ, ଟୋଟାଲ କିଣିଲା କେତେ ଟଙ୍କାରେ। 20 45 ଟଙ୍କା କିଲୋ ହିସାବରେ ଦୁଣେ 90 ଆସିଲା, ମାନେ 900 ଟଙ୍କାରେ ସେ କଣ କରିଛି? କିଣିଛି। ଏବେ ସେ କଣ କରୁଛି? ବିକ୍ରି କରୁଛି କେତେ ଟଙ୍କାରେ? 1000 ଟଙ୍କାରେ ବିକ୍ରି କରୁଛି। ତ ସେ କଣ କହୁଛି? ଲସ୍ ବା ପ୍ରଫିଟ ପରସେଣ୍ଟ କେତେ ହଉଛି? ତ ମୁଁ କହିବି 900ରେ କିଣିଲା, 1000ରେ ବିକ୍ରି କଲା, ତା ମାନେ ତାର ପ୍ରଫିଟ ହେଇଛି। ତ ପ୍ରଫିଟ କେତେ ଟଙ୍କା ହେଇଛି? 100 ଟଙ୍କା ହେଇଛି। ପ୍ରଫିଟ 100 ଟଙ୍କା ହେଇଛି, କାହା ଉପରେ ହେଇଛି? ତମେ କହିବ ପ୍ରଫିଟ ଯୋଉ ହେଲା କାହା ଉପରେ ହେଇଛି? କିଣା ମୂଲ୍ୟ ଉପରେ ହେଇଛି। ତ 100 ଟଙ୍କା ପ୍ରଫିଟ ହେଲା କାହା ଉପରେ? 900 ଟଙ୍କା ଉପରେ। ପରସେଣ୍ଟ ପାଇଁ ଦୁଇଟା ମୁଁ କାଟି ଦଉଛି। 9ରେ କାଟ, 9 ଏକେ 9 ଆସିଲା, ପୁଣି 1 ଗଲା, 9 ଏକେ 9, ପୁଣି 9 ଏକେ 9, ପୁଣି 9 ଏକେ 9। ତାମାନେ 11.11% ର କଣ ହେଲା? ପ୍ରଫିଟ ହେଇଗଲା। ଅର୍ଥାତ କି ଆସିବ? ଅପସନ ନମ୍ବର ଡି, 11.11% ର ପ୍ରଫିଟ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? In a class 28 students have enrolled for craft club and 21 have enrolled for sports club. What is the craft club to sports club ratio? ତାମାନେ ଗୋଟେ କ୍ଲାସରେ 28 ଜଣ ପିଲା ବା ଛାତ୍ରଛାତ୍ରୀ କଣ କରିଛନ୍ତି? କ୍ରାଫ୍ଟରେ, ଯୋଉଟା ହସ୍ତଶିଳ୍ପୀରେ କ୍ଲବରେ ଭାଗ ନେଇଛନ୍ତି ବା ଯୋଗଦାନ କରିଛନ୍ତି, ଏନରୋଲ କରିଛନ୍ତି। 21 ପିଲା ଏନରୋଲ କଣ କରିଛନ୍ତି? ଖେଳ କ୍ଲବରେ ସେମାନେ ଏନରୋଲ କରିଛନ୍ତି। ତ ସେ କହୁଛି କ୍ରାଫ୍ଟ ଟୁ ସ୍ପୋର୍ଟସ। ତ କ୍ରାଫ୍ଟ କେତେ ଅଛନ୍ତି? 28 ଜଣ। ଠିକ ଅଛି। ସ୍ପୋର୍ଟସ କେତେ ଜଣ? 21 ଜଣ। ତ କିଏ କଟୁଛି ଏଟା? 7ରେ କଟିବ। 7 ଚଉ 28 ଆସିଲା, 7 ତିରି 21। ତାମାନେ କେତେ ପାଉଛୁ ଆମେ? 4:3 ଅନୁପାତରେ ସେମାନଙ୍କର ରେସିଓଟା ଆସୁଛି। କେତେ ଆସୁଛି? 4:3 ଅନୁସାରେ ସେମାନଙ୍କର ରେସିଓଟା ଆସୁଛି। ଠିକ ଅଛି, ଅପସନ ଡି ହେଇଯାଉଛି। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of 3 hour to 600 second. 3 ଘଣ୍ଟା ଆଉ 600 ସେକେଣ୍ଡର ତାଙ୍କର ରେସିଓ କେତେ ଆସିବ? 3 ଘଣ୍ଟା ଯଦି ମୁଁ ଦେଖିଲି, ଗୋଟେ ଘଣ୍ଟା 36 ସେକେଣ୍ଡ, ଅର୍ଥାତ୍ 3 ଗୁଣନ 3600। ଠିକ ଅଛି। ଗୋଟେ ଘଣ୍ଟାକୁ 3600 ଗୁଣନ କଲେ 3600 ଗୁଣନ 3 ଆସିଯିବ 600 ସେକେଣ୍ଡ। ଠିକ ଅଛି। ଦୁଇଟା କଟିଲା। ଯଦି ମୁଁ 6ରେ କାଟି 636 ଆସିଲା, 6 ତିରି 18 ବାଇ ତଳେ କେତେ ରହିଲା? 1। ତ କେତେ ଆସୁଛି? 18:1 ତମର କରେକ୍ଟ ଆନ୍ସର ଆସୁଛି। କେତେ ଆସୁଛି? 18:1 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି 3 ଘଣ୍ଟା ଆଉ 600 ସେକେଣ୍ଡ ମଧ୍ୟରେ ଆସିବ। ଅର୍ଥାତ୍ ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଏବେ ଦେଖ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଜାଣିଥିବ କି ବର୍ତ୍ତମାନ ତମର 10ଟି ଜବର ଅନଲାଇନ ସରିଯାଇଛି ପାଖାପାଖି, ତ ଯୋଉଥିବା ବହୁତ ପିଲା ଆମର ଅନଲାଇନ ମଧ୍ୟ କରିଥିବ, ତ ପଢିବ ଏବେ କୋଉଠୁ? ସେମାନଙ୍କ ପାଇଁ ସ୍ପେଶାଲି ଆମର କର୍ତ୍ତବ୍ୟ 2.0 ରହୁଛି, ଯୋଉଠି ତମେ ଯେତେ ବି ଆମର OSSC କିମ୍ବା O ଯେତେ ବି ପୋଷ୍ଟ କ୍ରିଏଟ କରୁଛି, ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ କୋର୍ସରେ ବା ଗୋଟେ ହିଁ ବ୍ୟାଚରେ ତମେ ପ୍ରିପାରେସନ କରିପାରିବ। ସେ ଆମର CGL ନେଇକି ଚାଲ କି CHSL ନେଇକି ଚାଲ, RI, ଅମିନ, SFS ହେଲା, ICDS ହେଲା, ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ କୋର୍ସରେ ପ୍ରିପାରେସନ କରିପାରିବ। ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ ସମସ୍ତଙ୍କ ପାଇଁ ଏଇ ରହୁଛି ଆମର କର୍ତ୍ତବ୍ୟ 2.0 ରହୁଛି। ଏଇଠି ତମକୁ କଣ କଣ ମିଳିବ? ଏଇଠି ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ ମିଳିବ, ପ୍ରାକ୍ଟିସ ବ୍ୟାଚ୍ ମିଳିବ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ମିଳିଯିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 11, ସରି, 1099 ଟଙ୍କା। 1099 ରୁପିଜରେ ପୁରା କୋର୍ସକୁ ପାଇପାରିବ। 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ଷ୍ଟାର୍ଟିଂରୁ କ୍ଲାସେସ୍ ଗୁଡାକ ତମେ ଦେଖିପାରିବ। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚନ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the highest common factor, HCF of 12 and 32? HCF ମାନେ କଣ? HCF ମାନେ ହଉଛି ଗସାଗୁ, ହାଇଏଷ୍ଟ କମନ ଫ୍ୟାକ୍ଟର, ସର୍ବୋଚ୍ଚ ସାଧାରଣ କିଏ ଥିବ? ଗୁଣନୀୟକ ଥିବ। ତ ଦେଖିବି 12 ଆଉ 32ରେ, 12 ଆଉ 32ରେ ଏମିତି କୋଉ ନମ୍ବର ବା କୋଉ ଫ୍ୟାକ୍ଟର ରହୁଛି, ବୋଥରେ ସେ ରହୁଥିବ। ଅର୍ଥାତ ମୁଁ ଦେଖିବି କେତେ ଆସିଲା। ଚାରି ପଣିକିଆ ନିଅ, 4 ତିରି 12, 4 ଅଷ୍ଟା 32। ତ 4 କଣ ଆସିଲା? HCF ଆସିଲା। ଇଏ ହଉଛି ହାଇଏଷ୍ଟ ଭ୍ୟାଲୁ ରହିଲା। ଆଉ କେହି ନାହାନ୍ତି ଯେ କି ତମର କମନ ଭ୍ୟାଲୁ ଆସୁଥିବ ଆଉ ସେମାନଙ୍କର ଗୋଟେ ଗୋଟେ ଗୁଣନୀୟକ ହଉଥିବ। ଅର୍ଥାତ କି ଆସିଲା? ଅପସନ ବି 4 ଆସିଯିବ। ଠିକ ଅଛି, କ୍ଲିୟର ହଉଛି, ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A can do a work in 15 days and B in 20 days. If they work on together for 4 days, then the fraction of the work that is left is.
ଯୋଉଟା ବଢିଗଲା ତାର ଫ୍ରାକ୍ସନ ଭ୍ୟାଲୁ କେତେ ଆସିବ? ତ ଫାର୍ଷ୍ଟ ମୁଁ ଦେଖିବି ଏ କେତେ ଦିନ ସାରୁଛି ଗୋଟେ କାମକୁ? 15 ଦିନରେ। ବି ସେଇ ସମାନ କାମ କେତେ ଦିନ ସାରୁଛି? 20 ଦିନରେ। ତ 15 ଚଉ 60, 20 ତିରି 60, ତାମାନେ 60 ତମର କଣ ଆସିଲା? ଏଲସିଏମ ଆସିଲା। ମାନେ 60ଟା ଟୋଟାଲ ୱାର୍କ ଅଛି। ତ ଯଦି 60ଟା ଟୋଟାଲ ୱାର୍କ ଅଛି, ତ ଏ ଯଦି 15 ଦିନରେ କାମ କରେ, ତ ଗୋଟେ ଦିନରେ କେତେଟା କରିପାରିବ? 15 ଚଉ 60ଟା କାମ କରିପାରିବ। ସେମିତି 20 ତିରି 60ଟା କିଏ କରିପାରିବ? ବି କରିବ ଗୋଟେ ଦିନରେ ତିନିଟା। ମିଶି କାମ କରିବେ ତ 4 ଯୋଗ ଇଏ ଆସିଲା 3। କେତେ ଦିନ କାମ କରିଛନ୍ତି? 4 ଦିନ କାମ କରିଛନ୍ତି, ଅର୍ଥାତ 4 ଇଣ୍ଟୁ କରିଦିଅ, 4 3 7 ଗୁଣନ 4 କେତେ? 28ଟା କାମ ସେମାନେ ସାରିଛନ୍ତି 4 ଦିନରେ। ବାକି ଯୋଉ ରିମେନିଂ ବଢିଗଲା, କେତେଟା ରିମେନିଂ ବଢିଲା? ମୁଁ କହିବି 60ରୁ ଯଦି 28 କୁ ମାଇନସ କରୁଛ, ଇଏ ହେଲା ରିମେନିଂ। ତ କେତେ ରହିଲା? 2 ରହିଲା। 5ରୁ 2 ଗଲା 3, ତାର ମାନେ 32ଟା କାମ ତମର ରିମେନିଂ ରହିଲା। ଆଉ ସେ ରିମେନିଂ ର କଣ କହୁଛି? ଫ୍ରାକ୍ସନ ଭ୍ୟାଲୁ କେତେ ଆସିବ? ତ ମୁଁ କହିବି 32 ରିମେନିଂ କାମ ରହିଗଲା। କେତେଟା ରହିଲା? 60ଟା ରହିଲା। ଠିକ ଅଛି। କେତେ କରୁଛି ଏଟା? 4 4 ଅଷ୍ଟା 32, କେତେ? 15। ଆଉ କିଏ କଟିବେ? ନାଇଁ। ତ 8/15 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ରିମେନିଂ ର ଫ୍ରାକ୍ସନ ଭ୍ୟାଲୁ, ଅର୍ଥାତ 8/15 ତମର କରେକ୍ଟ ଆନ୍ସର ଆସିଯିବ, ଅପସନ ସି ହେଇଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? What is 75% of 180? ମାନେ 180 ର ଅଫ ମାନେ ହଉଛି ଗୁଣନ, 75% ମାନେ କେତେ? 3/4 କେତେ ହେବ? ତ 4 କାଟିଦିଅ, 4 ଚଉ 16, 4 ପଞ୍ଚା 20। ଠିକ ଅଛି। ତ ଇଏ କେତେ ଆସିବ? 45 ଯଦି 3 ଗୁଣନ କରୁଛି କେତେ? 35, 45 30 135 ଆସିବ। 4 ତିରି 12, 5 ତିରି 15, ମାନେ 135 ତମର ରାଇଟ ଆନ୍ସର ଆସିବ। ଆଉ ଯୋଉଠି ଆସିବ କିଏ? ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ। ବୁଝିପାରୁଛ? କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A bag contains 20 chocolates and 10 ice cream. If you draw an item, what is the probability that it is a chocolate? ଇଏ ହଉଛି ମଧ୍ୟ probability ର କ୍ୱେଶ୍ଚିନ୍, ଦୁଇଟା ଆମେ ପାଉଛେ। ଠିକ ଅଛି। ଯଦି ମୁଁ ଟୋଟାଲ ଦେଖିବି, ସାମ୍ପଲ ସ୍ପେସ୍, ଟୋଟାଲ ଆଉଟକମ୍, 20ଟା ଅଛି ଚକୋଲେଟ, 10ଟା ଅଛି ଆଇସ୍କ୍ରିମ, କେତେ ହେଲା? 30ଟା ତମର ଟୋଟାଲ ଅଛି। କାହାର ପଚାରିଛି? ଚକୋଲେଟ ର। ତ ଇଭେଣ୍ଟ କେତେ ଆସିଲା ଚକୋଲେଟ ର? ଫେଭରେବଲ ଆଉଟକମ୍ କେତେ ଆସିଲା? 20ଟା ଚକୋଲେଟ ଅଛି। ତ ପ୍ରୋବାବିଲିଟି କେତେ ଆସିବ? Probability of E equal to E mod by S mod। ତ ଏ କେତେ ଆସିଲା ତମର? 20ଟା ଆସିଲା ଚକୋଲେଟ। ଟୋଟାଲ କେତେଟାରୁ? 30ଟାରୁ। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, ରହିଲା କେତେ? 2/3। ତ 2/3 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 2/3 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯଦି ମୁଁ ସ୍ପେସିଆଲି କହିବି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଆମର 20ଟା ଫୁଲ ମକ୍ ଟେଷ୍ଟ ଲେନ୍ଥର ତିଆରି କରାଯାଇଛି, ଯୋଉଟା ତମେ ପାଇପାରିବ କମ୍ପ୍ଲିଟଲି 20ଟା ଫୁଲ ମକ୍ ଟେଷ୍ଟ 99 ରୁପିଜରେ। ମକ୍ ଟେଷ୍ଟ ଦେବାର ବେନିଫିଟ କଣ ରହିବ? ମକ୍ ଟେଷ୍ଟ ଦେଲେ ତମ ନର୍ଭସନେସ୍ ଯୋଉ ଆସୁଥିବ ଏକ୍ଜାମରେ, ସେଟା ହଟିଯିବ। ଯୋଉ ଯୋଉ ଜାଗାରେ ୱିକ୍ ପଏଣ୍ଟ ରହୁଥିବ, ମାର୍କ କଟୁଥିବ, ସେଇଗୁଡାକୁ ତମେ କାମ କରିପାରିବ। ସ୍ପିଡ ମଧ୍ୟ ତମର କାଲକୁଲେସନ ବଢିଯିବ। ଠିକ ଅଛି। ଯୋଉଟା ସ୍ଲୋ ଚାଲିଥିବ, ମକ୍ ଟେଷ୍ଟ ବାର ବାର ଦେବା ଦ୍ୱାରା ତ ସ୍ପିଡ ଆସିବ, କନଫିଡେନ୍ସ ଆସିବ ଆଉ କ୍ୱେଶ୍ଚନ ସାଙ୍ଗେ ଆକ୍ୱାଣ୍ଟେଡ ହେଇଯିବ କି କୋଉଟାର କ୍ୱେଶ୍ଚନ ଆସୁଛି, ମୁଁ କେମିତି କରିପାରିବି। ତ ବହୁତ ସାରା ବେନିଫିଟ ଆମର ମକ୍ ଟେଷ୍ଟ ହିଁ ରହୁଛି। ତ ସେଥିପାଇଁ କହୁଛି, 20ଟା ଫୁଲ ମକ୍ ଟେଷ୍ଟ ତମେ 99ରେ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମଟା ଦେଇପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆଡେ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If you invest 10,000 at an annual interest rate of 8% compounded annually, how much will you have after 2 years? How much ମାନେ କେତେ ଟଙ୍କା ଟୋଟାଲ ପାଇବ 2 ବର୍ଷ ପରେ, କମ୍ପାଉଣ୍ଡେଡ ଆନୁଆଲି ପଚାରିଛି। ତା ମାନେ ମୁଁ ଦେଖିବି 2 ବର୍ଷ ପାଇଁ କେତେ ଆସିବ ଗୋଲ୍ଡେନ ରେସିଓ? 2:1। ଇଏ ହେଲା ତମର ଗୋଲ୍ଡେନ ରେସିଓ। ଗୋଲ୍ଡେନ ରେସିଓ କେତେ ଆସୁଛି ତମର? 2:1 ଆସୁଛି। ତ ଫାର୍ଷ୍ଟ 10,000 8% କେତେ ଆସୁଛି ଫାର୍ଷ୍ଟ ବର୍ଷରେ? ତ 10,000 ର ଯଦି ମୁଁ ଦେଖିଲି 8%, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 8 ଦଶା, ସରି, 8 ଦଶା କେତେ ଆସିଲା? 80, ଇଏ ଗୋଟେ ଶୂନ, 800 ଟଙ୍କା। ତ ପାଇଲେ ଫାର୍ଷ୍ଟ କେତେ? 800 ଟଙ୍କା ପାଇଲେ। ସେକେଣ୍ଡରେ ଯଦି ଚେକ୍ କରିବି, 800 ର ପୁଣି 8% ବାହାର କର। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 8 ଅଷ୍ଟା କେତେ? 64। ଆଉ ସେକେଣ୍ଡ କେତେ ପାଉଛୁ? 64 ପାଉଛୁ। ସୁଧ ଉପରେ ସୁଧ, ମାନେ ସୁଧ ଉପରେ ସୁଧ ଆମେ ପାଇବା। ତ ଫାର୍ଷ୍ଟ ହେଲା ୟାକୁ ମଲ୍ଟିପ୍ଲାଏ କର, ୟାକୁ ମଲ୍ଟିପ୍ଲାଏ କର। 8 ଦୁଣେ 16 ଆସିଲା, 1600 ଟଙ୍କା ଯୋଗ 64 କେ 64 ଆସିଲା। ତ ଟୋଟାଲ କେତେ ପାଇବା? 1664। କିନ୍ତୁ ଆମକୁ କଣ ପଚାରିଛି? How much will you have 2 year? ତ ଟୋଟାଲ କେତେ ଟଙ୍କା ତମେ ପାଇବ, ଅର୍ଥାତ ଆମକୁ ଆମାଉଣ୍ଟ ମାଗିଛି। ତ ଆମାଉଣ୍ଟ ପାଇଁ କଣ ଆସିବ? ଆମାଉଣ୍ଟ ପାଇଁ ଆସିବ ପ୍ରିନ୍ସିପାଲ ପ୍ଲସ Compound interest. ତ ପ୍ରିନ୍ସିପାଲ ଅଛି 10,000 ଟଙ୍କା ଯୋଗ 1664 ଟଙ୍କା। ତ ଏ କେତେ ଆସିଲା? 11644, 111, sorry, 11664, 11664, 11664। ଠିକ ଅଛି। ଏତିକି ଟଙ୍କା ତମର କଣ ଆସିବ? ଟୋଟାଲ ଆମାଉଣ୍ଟ ଆସିଯିବ। ଅର୍ଥାତ କି ଆସିବ? ଅପସନ ତମର ଆସିବ ଡି। ବୁଝିପାରୁଛ? ତାମାନେ ଆମାଉଣ୍ଟ ସାଙ୍ଗେ, ସରି, ପ୍ରିନ୍ସିପାଲ ସାଙ୍ଗେ ଯଦି ସିଆଇ କୁ ମିଶେଇଦେଲ, ଟୋଟାଲ ଆସିଲା କେତେ? 11,664 ଟଙ୍କା। ଆଉ ଯୋଉଟା କି ତମେ ଟୋଟାଲ ପାଇବ 2 ବର୍ଷ ପରେ। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Find the simple interest when a sum of 5000 in invested for 2 years at 6% per annum. Find the simple interest. ତାର 5000 ଟଙ୍କା ମୂଳଧନରେ 2 ବର୍ଷକୁ 6% ସୁଧର ହାର ହିସାବରେ ବର୍ଷକୁ ତମକୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ? ତ ଇଣ୍ଟରେଷ୍ଟ ଆମକୁ ପଚାରିଛି। ଇଣ୍ଟରେଷ୍ଟ ପାଇଁ କଣ ଆସିବ? ପ୍ରିନ୍ସିପାଲ ମାନେ 5000, PTR time ହେଲା 2 ବର୍ଷ, ଆର ହେଲା 6%। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ। 6 ଦୁଣେ 12, 12 ପଞ୍ଚା 60। କେତେ ହଉଛି? 1 0। 600 ଟଙ୍କା ତମର କଣ ହେବ? ଇଣ୍ଟରେଷ୍ଟ ଆସିଯିବ। 600 ଟଙ୍କା କଣ ହେବ? ଇଣ୍ଟରେଷ୍ଟ ତମେ ପାଇଯିବ। ଅର୍ଥାତ ଅପସନ ଡି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Simplify 3/4 divided by 2/6। ତ ୟାକୁ ଯଦି ମୁଁ ସିମ୍ପ୍ଲିଫାଇ କରିବି, 2, ସରି, 3/4 ଡିଭାଇଡ ଅଛି, ମୁଁ ମଲ୍ଟିପ୍ଲାଏ କରୁଛି, ଓଲଟି ଯିବ, 6/2। ଠିକ ଅଛି। ଦୁଇରେ କାଟିଲେ କେତେ ଆସିବ? 2 ତିରି 6, ଆଉ ତ କଟିବାର ନାହିଁ। 3 ଗୁଣ 3 ଆସିଲା 9, ଆଉ 4 କୁ 4 ଆସିଲା। ତ 9/4 ତମର ରାଇଟ ଆନ୍ସର ଆସିବ। ଅର୍ଥାତ ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 9/4। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ଦିଅ କି ତମର ଗ୍ରୁପ ଡି କିମ୍ବା ଗ୍ରୁପ ସି ପୋଷ୍ଟ ଦିଅ, ସେମାନଙ୍କ ପାଇଁ ପୂର୍ବରୁ ଏକ୍ଜାମ ଦେବା ଆଗରୁ PYQ session ଦରକାର ଥାଏ। ତ ପ୍ରିଭିୟସ ଇୟର କ୍ୱେଶ୍ଚନ କେମିତି ଆସିଲା ଆଉ ଖୋଜିବାକୁ ପଡିବ ନାହିଁ। ତ ସେମାନଙ୍କ ପାଇଁ ସ୍ପେଶାଲି ଆମର 108ଟି ଆମର ଫୁଲ ଯୋଉ ରହିଥିଲା PYQ session, ଯୋଉଟା ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ରେ ଯେତେ ବି ସିଫ୍ଟ କ୍ୱେଶ୍ଚିନ୍ ଥିଲା, ପାଖାପାଖି 42ଟା ସିଫ୍ଟ ର କ୍ୱେଶ୍ଚିନ୍ ତମେ ଏଠି ବା PYQ ପାଇପାରିବ। OSAPRB ର ପାଖାପାଖି 36ଟା ସିଫ୍ଟ ଥିଲା, ସେଟା ମଧ୍ୟ ପାଇପାରିବ। ଆଉ ଆମ ତରଫରୁ, ପ୍ରିୟମ୍ବଦା ତରଫରୁ ବାଜିରାଉତ ବେଚରେ OSAPRB ସମୟରେ ପାଖାପାଖି ଆମେ 30ଟା ମକ୍ ଟେଷ୍ଟ ଆମେ ଡିଜାଇନ କରିଥିଲୁ ଆଉ ତମକୁ ପ୍ରୋଭାଇଡ କରିଥିଲୁ। ଟୋଟାଲ ଯଦି ଦେଖିବ, ତମର ଆସିବ 108ଟା ମକ୍ ଟେଷ୍ଟ ସିରିଜ ରହିବ, ଯୋଉଟା PYQ session ପାଇପାରିବ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ତମେ ପୁରା କୋର୍ସକୁ ବା ପୁରା PYQ session 108ଟା ମକ୍ ଟେଷ୍ଟ ପାଇପାରିବ। ତ ଶୀଘ୍ର ଯାଇକି ତ ଜଏନ୍ କରିପାରିବ। PYQ session ଦେଲା ମାନେ କଣ ଜାଣିପାରିବ କି ତମେ ଷ୍ଟ୍ରାଟେଜି ବନେଇପାରିବ କି କୋଉ କୋଉ ଚାପ୍ଟର କ୍ୱେଶ୍ଚିନ୍ ଗୁଡାକ ଉଠେଇଦେଲା, ଲେଭେଲ କେମିତି କେମିତି କ୍ୱେଶ୍ଚିନ୍ ଗୁଡାକ ଆସୁଛି, ତ ଟିକେ ଆଇଡିଆ ତମେ ବେସିକାଲି ପାଇପାରିବ। ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଆସୁଛି? A can complete a task in 30 days and B can complete the same task in 60 days. How long they take together to finish it? ତାମାନେ A ଗୋଟେ କାମକୁ କରୁଛି 30 ଦିନରେ ଆଉ B କାମକୁ କରୁଛି ସେଇ କାମକୁ 60 ଦିନରେ। ତ LCM କେତେ ଆସିଲା? 60 ଆସିଲା। ତ A ର efficiency କେତେ ରହିବ? 30 ଦୁଣେ 60, 60 ଏକେ 60। ମିଶିକି କାମ କରିବେ, ଅର୍ଥାତ 60ଟା କାମ ଅଛି, ମିଶିଯିବେ। 2 ଆଉ 1, 1 ମିଶା 3। ତ 3 ଦିନରେ, ଗୋଟେ ଦିନରେ ତିନିଟା କାମ କରୁଛନ୍ତି, ତ 60ଟା କାମ କରିବା ପାଇଁ କେତେ ଦିନ ଲାଗିବ? ଇଏ ହେଲା ଏ ପ୍ଲସ ବି ମିଶି କାମ କଲେ କେତେ ଲାଗିବ? 3 ଦୁଣେ 6, ଇଏ 0, ତାହେଲେ 20 ଦିନ ତାଙ୍କୁ ଲାଗିଯିବ। ତ 20 ଦିନରେ କାମଟାକୁ ଫିନିଶ କରିଦେବେ। ଠିକ ଅଛି, ବୁଝିପାରୁଛ? ତ ସେ ଅନୁସାରେ କି ଆସିବ? 20 ଡେଜ। ତ 20 ଡେଜ ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କଲା? Simplify 1/7 minus 1/6। ଇଏ ହଉଛି ଫ୍ରାକ୍ସନ ର ସବଟ୍ରାକ୍ସନ ଭ୍ୟାଲୁ ତମକୁ ଅନୁସାରେ ପଚାରିଛି। ତ ମୁଁ କହିବି LCM କେତେ ହେଲା? 6 ସତା 42 ଆସିଗଲା, 6 ଏକେ 6, 7 ଏକେ 7। ତ ଏ କେତେ ଆସିଲା? ମାଇନସ 1/42। ତ ମାଇନସ 1/42 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ତମର ଡି ହେଇଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the cost price of an article is 150 and the selling price is 115, what is the loss percent? Approx value ପଚାରିଛି। ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 150 ଟଙ୍କା। ବିକ୍ରୟ ମୂଲ୍ୟ ରହୁଛି କେତେ? 115 ଟଙ୍କା। ତ କେତେ ଟଙ୍କାର ଲସ୍ ହଉଛି? ତମେ କହିବ ଲସ୍ ହିଁ ହଉଛି, କାହିଁକିନା 150 କିଣିକି 115ରେ ବିକ୍ରି କରୁଛି, ମାନେ ଲସ୍ ହଉଛି। କେତେ ଟଙ୍କା ଲସ୍ ହଉଛି? 150 ଯଦି 15କୁ ମାଇନସ କରୁଛ, 35 ଟଙ୍କାର ଲସ୍ ହଉଛି। ଯୋଉ 35 ବା 35 ଟଙ୍କା ଲସ୍ ହେଲା, କାହା ଉପରେ ହେଲା? 150 ଉପରେ ହେଲା। ଇଣ୍ଟୁ ମୁଁ କରିବି କଣ? 100। ତ ଇଏ ଆସିଲା ତମର ଲସ୍ ପରସେଣ୍ଟ ଆସିବ। କଣ ଆସିବ? ଲସ୍ ପରସେଣ୍ଟ। ଗୋଟେ ଶୂନ ଗୋଟେ ଶୂନ କଟିଗଲା।
5ରେ କାଟିଲେ କେତେ ଆସିବ? 5 ସତା 35, 5ରେ କାଟିଲେ 3। ଠିକ ଅଛି। ତ 70 ବାଇ କେତେ ଆସିଲା? 3। 70 ବାଇ କେତେ ଆସିଲା? 3 ଆସିଲା। ତ ଯଦି 3ରେ କାଟୁଛି, 3 ଦୁଣେ 6, 3 3 9, 1 ବଢିଲା, ପୁଣି 0 ବସିବ, 10 ଆସିବ, 3 3 9, ପୁଣି 1 ଆସିଲା, 3 3 9, ଏମିତି ଚାଲିବ। ତ କେତେ ଆସିଲା? 23.33। ଦୁଇ ପଏଣ୍ଟ ପରେ ଦୁଇଟା ନମ୍ବର ତମେ ଛାଡିକି ତାକୁ ଷ୍ଟପ୍ କରିଦବ। ବୁଝିପାରୁଛ? ତ କିଏ ଆସୁଛି ତମର? Option number A correct answer ଆସୁଛି। ବୁଝିପାରୁଛ ସମସ୍ତେ? ତ 23.33 ଅପସନ ଆମର ଏ ଆସିଯିବ। ଚାଲ, ତ ଏତିକିର ତମର ଲସ୍ ହଉଛି। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The average weight of a group of seven boys is 56. The individual weight in kg of six of them are 52, 57, 55, 60, 59 and 55. Find the weight of the seventh boys. ଦେଖ, ସାତଟା ପିଲାର ଏଭରେଜ ତମକୁ ଦେଇଛି। ତ ପ୍ରଥମ ମୁଁ କଣ କରିବି? ଟୋଟାଲ ଦେଖିବି। ଟୋଟାଲ ୱେଟ୍ କେତେ ଅଛି? ସାତ ଜଣଙ୍କର ଟୋଟାଲ ୱେଟ୍ କେତେ ଅଛି? 56 ତମର ଏଭରେଜ ଦେଇଛି। ଅର୍ଥାତ 742ରୁ 2 ରହିଲା, 4 ହେଲା, 7 ପଞ୍ଚା 35ରେ 4 ମିଶିଲା 39। ତ 390 ଟନ୍ ରହୁଛି, ଟୋଟାଲ ୱେଟ୍ ରହୁଛି। ଏବେ କଣ କହୁଛି? ଛଅଟା ପିଲାଙ୍କର ଇଣ୍ଡିଭିଜୁଆଲ ପ୍ରତ୍ୟେକଙ୍କର ୱେଟ୍ ଦେଇଦେଇଛି। ତ 7 ନମ୍ବର ପିଲାର କେତେ? ତ ଏମାନଙ୍କୁ ମୁଁ ଏଡ୍ କରିଦଉଛି, 52, 57, 55, 60, 59, 55 ହେଲା। ଏବେ ଏମାନଙ୍କୁ ଏଡ୍ କରିକି ମାଇନସ କରିବି, ମୁଁ ଟୋଟାଲ ପାଇଯିବି। 5 5 10, 1, 2, 3, 4, 5, 5 ପଞ୍ଚା 25 ଆସିଲା, 25ରେ 6 ମିଶିଲା 31। ମୁଁ ଅଛି 31, 310। ଏବେ 5 2 7, 2 7 2 9, 9 5 ହେଲା 14। ଇଏ କେତେ ଅଛି? 60 ଅଛି ନା? 60, 14 ଅଛି ନା? 14 ହେଲା 9 4 23, 23ରେ ମିଶିଲା 28। ତ ଟୋଟାଲ କେତେ ଆସୁଛି ତମର? 8, ଇଏ 3, ଇଏ 3, 338 ଆସିଲା। ଯଦି ଏମାନଙ୍କୁ ଏଡ୍ କଲେ କେତେ ପାଇଲେ? 338 ପାଇଲେ। କେତେ ପାଇଲେ? 338। ତ ସେଭେନ୍ଥ ନମ୍ବର ଆମେ କେମିତି ଜାଣିବା? ଯଦି ସେଭେନ୍ଥ ନମ୍ବର ମୁଁ ପିଲାର ଦେଖିବି, ସେଭେନ୍ଥ ନମ୍ବର ବଏଜ, ତ କେତେ ଥିବ? 392ରୁ ଯଦି 338 କୁ ମାଇନସ କରୁଛ, ତ 12ରୁ 8 ଗଲା, 4 ଆସିଗଲା। ଠିକ ଅଛି। 4 କି ଅଛି? ଅପସନ ଡି ତମର ରାଇଟ ଆନ୍ସର ଅଛି। ଆଉ ଠିକ କେତେ ଅଛି? 8 ଅଛି। 8ରୁ 5 ଗଲା, ସରି, 8ରୁ 3 ଗଲା 5। ତ 54 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A train cover first 120 kilometer at a speed of 20 kilometer an hour and then cover the remaining 180 kilometer at a speed of 45 kilometer an hour. ଠିକ ଅଛି। Find its average speed. ଦେଖ, ଗୋଟେ ଟ୍ରେନ କଣ କରୁଛି? 120 କିଲୋମିଟର କଭର କରୁଛି, ତାର ସ୍ପିଡ କେତେ ରହୁଛି? 20 କିଲୋମିଟର ପ୍ରତି ଘଣ୍ଟା ରହୁଛି। ପୁଣି ରିମେନିଂ କେତେ ରହୁଛି? 180 କିଲୋମିଟର ରହୁଛି। ତାକୁ କେତେରେ କଭର କରୁଛି? 45 କିଲୋମିଟର ପର ଆୱାରରେ ସେ କଭର କରୁଛି। ତ ଏଭରେଜ ସ୍ପିଡ ସେ ପଚାରିଛି। ଠିକ ଅଛି। ତ ମୁଁ କହିବି 120 ବାଇ 20, ତ ଫାର୍ଷ୍ଟ ସ୍ପିଡ 1 ପାଇଯିବି। ତ ଏ କେତେ ଆସିଲା ଆମର? କାଟିଲେ କେତେ ଆସିଲା? 6 ଘଣ୍ଟା। ସ୍ପିଡ 2 କେତେ ଆସିଯିବ ତମର? 180 କିଲୋମିଟର ରହୁଛି, ସ୍ପିଡ କେତେ? 45 ଚଉ କେତେ ଆସିଲା? 180, ତା ମାନେ 4 ଘଣ୍ଟା। ଏବେ ଦେଖିବି, 120 କିଲୋମିଟର ପ୍ଲସ 180 କିଲୋମିଟର ଯାଉଛି କେତେ ଘଣ୍ଟାରେ? 6 4 10 ଘଣ୍ଟାରେ। ତ ମିଶିଲେ କେତେ ଆସିଲା? ଇଏ ଆସିଲା ତମର 300 କିଲୋମିଟର ରହୁଛି, 10 ଘଣ୍ଟାରେ କଭର କରୁଛି। ଅର୍ଥାତ୍ 30 ତମର କଣ ଆସିଲା? ଏଭରେଜ ସ୍ପିଡ ଆସିଯିବ। 30 କିଲୋମିଟର ପର ଆୱାର ତମର ଏଭରେଜ ସ୍ପିଡ ଆସିଯିବ। ଏଭରେଜ ସ୍ପିଡ ଆସିବ କେତେ? 30 କିଲୋମିଟର ପର ଆୱାର। ଅର୍ଥାତ୍ ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is the age of father if the sum of the age of father and his son is in the year 65? ଦେଖ, what is the age of father? Father ର ବୟସ ପଚାରିଛି। ଯଦି if the sum of the age of father and his son is 5 year, sorry, in year 65। ଯଦି ବାପାର ବୟସକୁ ମୁଁ x ନଉଛି, ପୁଅର ବୟସକୁ y ନଉଛି, ଯେତେବେଳେ ମିଶେଇବି କେତେ ଆସିଲା? 65 ଇୟର ଆସିଗଲା। ସେକେଣ୍ଡ କଣ କହୁଛି? Twice the difference of their ages. Twice, ଦୁଇ ଗୁଣା। ଡିଫରେନ୍ସ କଣ? ସେମାନଙ୍କର ବୟସର ଅନ୍ତରର ଦୁଇ ଗୁଣା କାହା ସାଙ୍ଗେ ସମାନ ହୁଏ କହୁଛି? 50 ସାଙ୍ଗେ ସମାନ ହୁଏ। ବୁଝିପାରୁଛ? Twice the difference of their ages. Difference করে ମାନେ x minus y ର ଦୁଇ ଗୁଣା ନେବା ହେଲେ କେତେ ଆସିବ? 50 ବର୍ଷ ଆସିବ। ଦୁଇରେ କାଟିଲେ କେତେ ଆସିଲା? 25। ଯେତେବେଳେ ପ୍ଲସ୍ ଆଉ ମାଇନସ୍ ଥାଏ, ଦୁଇଟା ଯୋଗ କର, x ପାଇଯିବ, ଅର୍ଥାତ୍ ଫାଦର ବୟସ ପାଇଯିବ। ତ 65 ପ୍ଲସ୍ 25 ବାଇ କେତେ? 5 5 10, 0 ଆସିଲା, 6 2 8 1 9 ବାଇ 2 କେତେ ଆସିଲା? 45 ବର୍ଷ। ତା ମାନେ ବାପାର ବୟସ ହଉଛି କେତେ? 45 ବର୍ଷ। ଠିକ ଅଛି। ଆଉ ତ ବାଗିନି ପୁଅର ବୟସ।
ତ ମତେ ଏଇଟା କମେଣ୍ଟରେ ଜଣେଇବ, ଠିକ ଅଛି? ଏଇଟା ମତେ କମେଣ୍ଟ ଜଣେଇବ କି ସନ୍ର ଏଜ୍ କେତେ, ସନ୍ର ଏଜ୍ କେତେ, ଠିକ ଅଛି? ସନ୍ସ ଏଜ୍ ବୁଝିପାରୁଛ ତ? ସେ ଅନୁସାରେ କି ଆସିଲା? ଫାଦର ବୟସ ଆସିଲା 45 ଇୟର୍ସ। ତ ଏଇଟା ଗୋଟେ ମତେ କମେଣ୍ଟରେ ଜଣେଇବ ଆଉ ଲାଷ୍ଟ ଗୋଟେ ହୋମୱାର୍କ କମେଣ୍ଟରେ ଜଣେଇବ, ଠିକ ଅଛି? ସନ୍ସର ଏଜ୍ ମତେ ଜଣେଇବ, ମେନସନ କରିକି ଜଣେଇବ, ଠିକ ଅଛି? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ, ହୋମୱାର୍କ ଯିବା ଆଗରୁ, ଯୋଉ ପିଲାମାନେ ଆମର ଅଫଲାଇନ ବେଚେସ୍ ରେ ଜଏନ୍ କରିକି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ଆଉ ବେଷ୍ଟ ଟୁ ବେଷ୍ଟ କୋଚିଂ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମର ଅଫଲାଇନ ବେଚେସ୍ ରେ ଜଏନ୍ କରିପାରିବେ। ଆମର ଦୁଇଟା ଅଫଲାଇନ ବେଚେସ୍ ରହିଲା। ଗୋଟେ ହେଲା ବଣେଇ ବ୍ରାଞ୍ଚରେ ରହୁଛି, ଯୋଉଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଆଉ ଗୋଟେ ହେଲା ଜଟଣୀ ବ୍ରାଞ୍ଚ ରହୁଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତ ଯୋଉ ପିଲା ଆମର ସୁନ୍ଦରଗଡ଼ ଆଖପାଖ ଅଛନ୍ତି, ସେମାନେ ଆମର ବଣେଇକୁ ଆସିପାରିବେ ଆଉ ଯୋଉ ପିଲା ଆମର ଜଟଣୀ ଅଛନ୍ତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ଆମର ଜଟଣୀ ବ୍ରାଞ୍ଚକୁ ଜଏନ୍ କରିପାରିବେ, ଠିକ ଅଛି? ବଣେଇ ବ୍ରାଞ୍ଚରେ ଜଏନ୍ କରିବା ପାଇଁ ନମ୍ବର ଦିଆଯାଇଛି 7008255099। ଯାହା ବି କିଛି ଡାଉଟ ଥିବ, କ୍ୱେରି ଥିବ, ରହିବା, ଖାଇବା, ଫି କେତେ, ଷ୍ଟ୍ରକ୍ଚର କଣ, ସବୁ ଜିନିଷ ତମେ ପଚାରି ପାରିବ। ଆମର ଆଉ ଜଟଣୀ ପାଇଁ ନମ୍ବର ହଉଛି 8457091577ରେ କଣ୍ଟାକ୍ଟ କରିକି ତମେ ପଚାରିକି ଆସି ଯାଇପାରିବ ଆଉ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ, ଠିକ ଅଛି? ତ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିବ ଯୋଉମାନେ ଆସ, ଆମେ ବେଟର ରହିବ, ତମେ ନିଜକୁ ଟାଇମ ଦେଇକି ପୁରା ପ୍ରିପାରେସନ କରିପାରିବ। ଇଏ ରହୁଛି ତମର ହୋମୱାର୍କ। ମୁଁ କ୍ୱେଶ୍ଚିନ୍ ଟିକେ ପଢି ଦଉଛି। A plane flies at a speed of 600 km per hour. How far will travel in 3 hours? ବୁଝିପାରୁଛ ତ? କ୍ୱେଶ୍ଚିନ୍ ତମକୁ ଦିଆଯାଇଛି, ଜାଣିପାରିଲ? କମେଣ୍ଟରେ ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଅପସନ ମଧ୍ୟ ତମକୁ ଦିଆଯାଇଛି। ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରୁଥିବ। ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇବା ଭୁଲିବ ନାହିଁ, କାହିଁକିନା ବେଲ୍ ଆଇକନ୍କୁ ଦବେଇକି ରଖିଥିଲେ ତମେ ଯାହା ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରେ ପାଇଯିବ ଆଉ ଆଗତୁରା ପ୍ରିପାରେସନ କରିପାରିବ, ଠିକ ଅଛି? ଆଜି ସେସନକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ।